ଅଜଣା ଜନ୍ତୁ ଆକ୍ରମଣ,ଛେଳି ମେଣ୍ଢା ପରେ ଏବେ ଗାଈଗୋରୁଙ୍କ ପାଳି। ସପ୍ତାହକ ମଧ୍ୟରେ ୫୦ରୁ ଉର୍ଦ୍ଧ୍ୱ ଛେଳି ମେଣ୍ଢାଙ୍କ ମୃତ୍ୟୁ। ଗତ କିଛି ଦିନହେଲା ଅଜଣା ଜନ୍ତୁ ଆକ୍ରମଣରେ ଛେଳି ମେଣ୍ଢାଙ୍କର ମୃତ୍ୟୁ ହେବା ପରେ ଏବେ ଗାଈ ଗୋରୁଙ୍କ ପାଳି ପଡ଼ିଛି। ସପ୍ତାହକ ମଧ୍ୟରେ ୫୦ରୁ ଉର୍ଦ୍ଧ୍ୱ ଛେଳି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ବେଳେ ବନବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତ ଦୁଇଦିନ ତଳେ ପୁଣି ସେହି ଅଜଣା ଜନ୍ତୁ ଆକ୍ରମଣରେ କୋଇମେଟାଲ ପଞ୍ଚାୟତସ୍ଥ ମାରଣାପାଲି ଗ୍ରାମରେ ଭୀମା ମାଡ଼ିଙ୍କ ଗାଈ ଗୁହାଳରେ ଥିବା ତାକୁ ଏକ ଅଜଣା ଜନ୍ତୁ ଆକ୍ରମଣ କରି କ୍ଷତାକ୍ତ କରିଦେବା ସହିତ ସେହି ଗ୍ରାମରେ ଖସି ମାଡ଼ିଙ୍କ ଗୋଟିଏ ଛେଳି ଓ ଅନ୍ୟ ଗୋଟିଏ ବାଛୁରୀକୁ ଆକ୍ରମଣ କରି ମାରିଦେଇଥିବାରୁ ଜଣାପଡ଼ିଛି। ଗତ ୧୨ ତାରିଖ ରାତ୍ରରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୋଇମେଟାଲ ପଞ୍ଚାୟତ ଅନ୍ତର୍ଗତ ଏମଭି ୭୬ ଗ୍ରାମର ସୁନୀଲ ହାଲଦାର ନାମକ ଜଣେ ଗରିବ ଚାଷୀ କହିବା ଅନୁଯାୟୀ, ମଙ୍ଗଳବାର ରାତିରେ ଅଜଣା ଜନ୍ତୁ ଆସି ତାଙ୍କର ଗୁହାଳରେ ପଶି ମେଣ୍ଢାର ଛୁଆ ୪୦ଟି ଏବଂ ଛେଳିର ଛୁଆ ୭ଟି ଖାଇଦେଇଛି। ଛୁଆଗୁଡ଼ିକ ୨ ମାସରୁ ୬ ମାସ ବୟସ ହେବ। ଏହି ଛୁଆମାନଙ୍କର ବେକ ଏବଂ ଛାତି ଖାଇଥିବା ଦେଖିବାକୁ ମିଳିଛି। ଏହିପରି ଗ୍ରାମର ଅସିତ ବାରିକ ନାମକ ବ୍ୟକ୍ତିର ଗୋଟିଏ ଛେଳି ଛୁଆକୁ ଖାଇଦେଇଛି। ସୁନୀଲ ଏହି ଛେଳି ଏବଂ ମେଣ୍ଢା ଚାଷ କରିବାକୁ ଗ୍ରାମର ଶେଷ ମୁଣ୍ଡରେ ଥିବା ନିଜ ଜମିରେ ଘର କରି ସେଠାରେ ଦୀର୍ଘ ବର୍ଷ ଧରି ଏହି ଚାଷ କରିଆସୁଛନ୍ତି। ଅଚାନକ ଏପରି କେଉଁ ଜନ୍ତୁ ଏତେ ଗୁଡ଼ିଏ ମେଣ୍ଢା ଛୁଆ ଓ ଛେଳି ଛୁଆକୁ ଗୁହାଳୁ ମୋ ପାଖରୁ ଛଡ଼ାଇ ନେଇ ଖାଇଲା, ତାହା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଛୁଆଗୁଡ଼ିକର କେଉଁଟାର ବେକ ଖାଉଛି, କେଉଁଟାର ପୁରା ଖାଉଛି, ଗୋଡ଼ ଛାଡ଼ିଛି, କେଉଁଟାକୁ ମାରି ପକାଇ ଯାଇଛି, କେଉଁଟାର ଛାତି ଖାଇଯାଇଥିଲା। ଖବର ପାଇ ପ୍ରାଣୀଧନ ବିଭାଗର ଡାକ୍ତର ବିଜନ କୁମାର ମଲ୍ଲିକ, ଡାକ୍ତର ଯଶବନ୍ତ କୋମୁଟି ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାଞ୍ଚ କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ଜଣାଯାଇଛି ଯେ ଶିଆଳ ଗ୍ରୁପ୍ ଏପରି ଖାଇଛନ୍ତି। ସେମାନେ ଛୁଆଗୁଡ଼ିକ ଟେକି ନେଇ ଖାଇଛନ୍ତି। ଏ ସମ୍ପର୍କରେ ଖବର ପାଇ କାଲିମେଳା ବନ ବିଭାଗ ଅଧିକାରୀଙ୍କ ଟଙ୍କଧର ଦାସ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏପରିକି କେଉଁ ଜନ୍ତୁ ଖାଇଛି ତାହା ଜାଣିବା ପାଇଁ ବନ ବିଭାଗ ସେ ଗ୍ରାମକୁ ଯାଇ ତଦନ୍ତ କରିବା ସହିତ ରାତ୍ର ପେଟ୍ରୋଲିଂ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।